Hello, my dear friends. A very good morning to all of you. Jai Jagannath. This is your educator Avinash Pradhan, and I welcome you all to the official YouTube channel Let's Crack Odisha Exam. So you can see on the screen calculation tricks ର ଏଟା part 1, ଯୋଉଥିରେ ଆମେ square of any number in 10 second, ମୁଁ 10 ସେକେଣ୍ଡର ଟ୍ରିକ୍ ତମମାନଙ୍କ ସହିତ ଡିସ୍କସ୍ କରିବି ଏଇ ସେସନରେ। ତ ଏଇ ଯୋଉ କ୍ୟାଲକୁଲେସନ୍ ଟ୍ରିକ୍ସ, ଏଇଟା ଗୋଟେ ସିରିଜ ଅଫ୍ ସେସନ୍ ରହିବ। As you all know, ମ୍ୟାଥ୍ସରେ ଦୁଇଟା ପାର୍ଟ, ଦୁଇଟା ଜିନିଷ ପୁରା ସିଙ୍କ କରିକି ଚାଲିବାର ଅଛି ଆଉ ଦୁଇଟାର ୱେଟେଜ୍ 50-50 ଅଛନ୍ତି। କ'ଣ କ'ଣ? ଗୋଟେ ହେଉଛି concept, that is understanding, and the second part is calculation. Normally ପିଲାମାନେ ମ୍ୟାଥ୍ସକୁ କଷ୍ଟ ଏଇପାଇଁ ଭାବନ୍ତି, କାହିଁକିନା କେତେ ଜାଗାରେ କ୍ୟାଲକୁଲେସନ୍ କରିବାରେ ପ୍ରୋବ୍ଲେମ୍ ହୁଏ। ତ କ୍ୟାଲକୁଲେସନ୍ ଭିତରେ multiplication, division, addition, subtraction, square, square root, cube, cube root ରହୁଛି। ନର୍ମାଲି ଆଡିସନ୍ ସବଟ୍ରାକ୍ସନ୍ କାହାକୁ ପ୍ରୋବ୍ଲେମ୍ ହେଉନି। ପ୍ରୋବ୍ଲେମ୍ ଯଦି ହେଉଛି ମଲ୍ଟିପ୍ଲିକେସନ୍, ଡିଭିଜନ୍ ଆଉ square, square root, cube, cube ରୁଟ୍ରେ। ତ ଆଜି ଏଇଟା ଫର୍ଷ୍ଟ ସେସନ୍, ଏଇ ସିରିଜ୍ର ଏଇଟା ଫର୍ଷ୍ଟ ସେସନ୍ ରହିବ ଆଉ ଏଇ ଫର୍ଷ୍ଟ ସେସନ୍ରେ ମୁଁ ସ୍କୋୟାର ଟ୍ରିକ୍ସ ସେୟାର କରିବି। ଓକେ, ତ square of any number, right? ଆମ ଏକ୍ଜାମରେ ନର୍ମାଲି 125 ଯାଏ ୟା 150 ଯାଏ ସ୍କୋୟାର ପଚାରୁଛି, ତା ଉପରକୁ ଅଧିକା ପଚାରୁନି। ୟା ନର୍ମାଲି 100 ଭିତରେ ନମ୍ବର ସ୍କୋୟାର ଜାଣିବା ନିହାତି ଦରକାର। କେତେ ମନେ ରଖିପାରିବା? ଏତେ ସାରା ମନେ ରଖିପାରିବେନି, କାହିଁକି ନା ଘୋଷିବା ପାଠ ନୁହେଁ ମ୍ୟାଥ୍। ତ ମ୍ୟାଥର ଟ୍ରିକ୍ ଟିକେ ଜାଣିବା। ତ ମୋ କହିବା କଥା, ଯଦି ସ୍କୋୟାର କେଉଁ ନମ୍ବର ଫାଇଣ୍ଡ କରିବାର ଅଛି, ତାହେଲେ ଆଗ ଆମକୁ ଜାଣିବାର ଅଛି 1ରୁ 25 ଯାଏ ସ୍କୋୟାର ମନେ ରଖିବାର ଅଛି ଆଉ ଟିପ୍ ଅଫ୍ your ଟଙ୍ଗରେ ରହିବାର ଅଛି। ଏତିକି ତ ଆରାମସେ ମନେ ରଖିପାରିବା ସମସ୍ତେ। ତ ଚାଲ ସମସ୍ତେ ଟିକେ ଲେଖିବା ମୋ ସହିତ। 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର ସମସ୍ତେ ଲେଖନ୍ତୁ 16, 5ର ସ୍କୋୟାର 25। I think 15 ଯାଏ ସମସ୍ତଙ୍କୁ ମନେ ଥିବ। 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81 ଆଉ 10ର ସ୍କୋୟାର 100। ହଁ କି ନାହିଁ? ୟେସ୍। 11ର ସ୍କୋୟାର 121, 12ର ସ୍କୋୟାର 144, 13ର ସ୍କୋୟାର 169, 14ର ସ୍କୋୟାର 196, 15ର ସ୍କୋୟାର 225, 16ର ସ୍କୋୟାର 256, 17ର ସ୍କୋୟାର 289, 18ର ସ୍କୋୟାର 324, 19ର ସ୍କୋୟାର 361 and 20ର ସ୍କୋୟାର 400। ଲାଷ୍ଟ ପାଞ୍ଚଟା, 21ର ସ୍କୋୟାର 441, 22ର ସ୍କୋୟାର 484, 23ର ସ୍କୋୟାର 529, 24ର ସ୍କୋୟାର 576 and 25ର ସ୍କୋୟାର 625। ମୁଁ ଦୁଇଟା ନମ୍ବରକୁ ଷ୍ଟାର ଦେଲି। ଆଚ୍ଛା, ଏତିକି ନମ୍ବର ମନେ ରଖିବାର ଅଛି ଆମକୁ ଆଉ ଏତିକି I think ସମସ୍ତେ ମନେ ରଖିପାରିବା ଆରାମସେ, ହଁ କି ନାହିଁ? ଓକେ, ତ ସ୍କୋୟାର ଅଫ୍ ଏନି ନମ୍ବର ପାଇଁ ଏଇ 25 ଯାଏ ସ୍କୋୟାର ରଖିବା ମନେ ରଖିବା ନିହାତି ଆବଶ୍ୟକ। I think ସମସ୍ତେ ଏଇଟା ମନେ ରଖିପାରିବ ଆଉ ରହି ବି ଯିବ। ଏବେ ଆସ, କୋଉ ବି ନମ୍ବର ଏଣ୍ଡିଂ ୱିଥ୍ 5, ଯାହାର ଲାଷ୍ଟ ଡିଜିଟ୍, ଯାହାର ୟୁନିଟ୍ ଡିଜିଟ୍ 5 ଥିବ, ତାର ସ୍କୋୟାର କ'ଣ? ଯେମିତି 15ର ସ୍କୋୟାର ତମର ମୁଁ ଷ୍ଟାର ଦେଇଥିଲି, 225 ଲେଖିଥିଲ। 25ର ସ୍କୋୟାର ତମେ ଲେଖିଲ 625। Can you see, 25 ରହୁଛି ସାର୍ ଏଠି କ'ଣ ଗୋଟେ ତ ଟ୍ରିକ୍ ଥିବ। ତ ଦେଖ, ଫର୍ଷ୍ଟ ଟ୍ରିକ୍ ତମେ ସମସ୍ତେ ମନେ ରଖିବ, କୋଉ ବି ନମ୍ବର ଯାହାର ୟୁନିଟ୍ ପ୍ଲେସ୍ରେ 5 ଅଛି, ତାର ସ୍କୋୟାର ଟ୍ରିକ୍ କ'ଣ? ଲେଟ୍ ସପୋଜ ମୁଁ 65ର ସ୍କୋୟାର ବାହାର କରୁଛି, ହେଲା? ତ 65ର ସ୍କୋୟାର ଟ୍ରିକ୍ ହେଉଛି 5ର ସ୍କୋୟାର 25 ଲେଖିବାର ଅଛି, 6କୁ ନେକ୍ସଟ ନମ୍ବରରେ ମଲ୍ଟିପ୍ଲାଏ କରିବାର ଅଛି, 6 7 42 ଆଉ ଲେଖିଦେବାର ଅଛି। ଯେମିତି ଏଇଠି ତମେମାନେ ଦେଖିପାରୁଥିବ, 15ର ସ୍କୋୟାର ମାନେ 1 ଇଣ୍ଟୁ 2 2, 1 ର 1 ଇଣ୍ଟୁ 2 କଲି ନେକ୍ସଟ ନମ୍ବରରେ ପ୍ଲସ୍ 25 ଲେଖିଦେଲି। ସେମିତି 25ର ତମେମାନେ ଦେଖିପାରୁଥିବ, 25ରେ ଆମେ କ'ଣ କଲୁ? 2 3 ଯା 6 ଲେଖିଲୁ ଆମେ ଆଉ 5ର 25 ଲେଖିଦେଲୁ। Can you imagine? ବୁଝିପାରୁଛ କେତେ ଇଜିଟା ଏଟା? କୋଉ ବି ନମ୍ବର ନେବା, ଲେଟ୍ ସପୋଜ 85ର ସ୍କୋୟାର ବାହାର କରିବା। 8 9, 8କୁ 9ରେ ମଲ୍ଟିପ୍ଲାଏ କର, 8 9 72, 72 ଆଉ 5ର 25। ଦେଖିପାରୁଛ? ଲେଟ୍ ସପୋଜ ଆମେ ନେବା 35ର ସ୍କୋୟାର। 35ର ସ୍କୋୟାର କ'ଣ ହେଇଯିବ ପିଲେ? ମୋ ଭିଡ଼ିଓ ପଛରେ ରହିଗଲା। ଆଚ୍ଛା, 35ର ସ୍କୋୟାର କ'ଣ ହେଇଯିବ ପିଲେ? 3ର 4ରେ ମଲ୍ଟିପ୍ଲାଏ କର, 12, 12 25। ଓକେ, କୋଉ ବି ନମ୍ବର ଆଉ କୋଉଟା? 55, 55, 55 ସ୍କୋୟାର 5ର କ'ଣ ହେଇଯିବ? 25, 5ର 6 30, 30 25। ଓକେ, ମନେ ରହିଯିବ। ବଡ଼ ନମ୍ବର 115 ନେଇଯିବା। 115 ସ୍କୋୟାର ହେଲା 5ର 25, 5ର 25 ତମେ ଲେଖିଲ, 11କୁ 12ରେ ମଲ୍ଟିପ୍ଲାଏ କର, 11କୁ ନେକ୍ସଟ ନମ୍ବରରେ, ତ 11 12 132, ତ ଆନ୍ସର ହେଇଯିବ। ହେଲା?
ବୁଝିପାରିଲ ସମସ୍ତେ? ଏଇଠି 11ର ମଲ୍ଟିପ୍ଲିକେସନ ଟ୍ରିକ୍ସଟା ମୁଁ ତମମାନଙ୍କ ସହିତ ସେୟାର କରିବାକୁ ଚାହିଁବି। କୋଉ ବି ନମ୍ବରକୁ ଯେତେବେଳେ 11ରେ ମଲ୍ଟିପ୍ଲାଏ କରୁଛ, ସିମ୍ପଲି କ'ଣ କରିବାର ଅଛି? ସେଇ ନମ୍ବରକୁ ଲେଖିବାର ଅଛି। କେମିତି ନା 2 ଲେଖିଲ ଆଗ, ତାପରେ 2 ଆଉ 7କୁ ଆଡ୍ କର, 9 ଲେଖିଲ, ତାପରେ 7କୁ 7 ରହିଲା। ବୁଝିପାରିଲ? ଆଉ କୋଉ ନମ୍ବର ନେଇଯିବ? ବଡ଼ ନମ୍ବର ନେଇଯିବ, 365 କୁ 11ରେ ମଲ୍ଟିପ୍ଲାଏ କରିବା ହେଲା। 5 ଲେଖିଲ ଆଗ, 5କୁ 6ରେ ଆଡ୍ କର, 6 5 11ରୁ 1, 1 କ୍ୟାରି କରିଦିଅ, ତାପରେ 6 ଆଉ 3କୁ ଆଡ୍ କର, ସମସ୍ତଙ୍କୁ ରେସ୍ପେକ୍ଟିଭଲି ଆଡ୍ କରି କରି ଯିବ। 6 3 9, 9 ଆଉ 1 ଥିଲା 10 ହେଇଗଲା, 1 କ୍ୟାରି ରହିଗଲା, 3 ରହିଲା, ବଞ୍ଚିଲା ଆମର 3 1 4। ସୋ ଆନ୍ସର ହେଇଯିବ। ଲେଟ୍ ସପୋଜ 65କୁ ମଲ୍ଟିପ୍ଲାଏ କରିବା 11ରେ, ତ 5 ରଖିଲି ମୁଁ, 6 ଆଉ 5କୁ ଆଡ୍ କଲି 11 ହେଇଗଲା, ଆଉ 1 ବଞ୍ଚିଲା, 6 1 7 ହେଇଗଲା। ବୁଝିପାରୁଛ ତ? ଠିକ ଅଛି, ଏଇଟା ଆଡିସନାଲ ଟ୍ରିକ୍ଟା ଡନ୍। 5 ବାଲା ସ୍କୋୟାର ସମସ୍ତେ ମନେ ରଖିଲ, 5ରେ କେମିତି ଯାହାର ୟୁନିଟ୍ ପ୍ଲେସ୍ରେ 5 ଥିବ ମନେ ରହିଗଲା। ଏବେ ଆସ ବେସ୍ ରୁଲ୍ ଜାଣିବା। ଆଉ ଆଗ ଆମେ ଦେଖିବା 25ରୁ 50 ଭିତରେ ନମ୍ବର, 25ରୁ 75 ଭିତରେ ନମ୍ବର ହେଲା, ଯିଏ ବି ଥିବ ସେଇଠି ଗୋଟେ ବେସ୍ ରୁଲ୍ ପକେଇବା, ବେସ୍ 50। ଶୁଣିବ ଠିକ୍ ସେ, ଆରାମସେ ଦୁଇଟା ଷ୍ଟେପ୍ରେ ଆନ୍ସର। ଆଉ ମୁଁ 10 ସେକେଣ୍ଡ କାହିଁକି କହୁଛି ତମମାନେ ଏବେ ଜାଣିପାରିବ, ଓରାଲି ହେଇଯିବ ଆନ୍ସର। କେମିତି? ଲେଟ୍ ସପୋଜ ମୁଁ କ'ଣ କହୁଛି ନା 44ର ସ୍କୋୟାର ବାହାର କରିବାକୁ ଚେଷ୍ଟା କରୁଛି। ତ ଏଇ 44 25 ଆଉ 75 ଭିତରେ ରହିଲା, ହଁ କି ନାହିଁ? ତ 44 ଏଇ ବେସ୍ରୁ କେତେ କମ୍, ବେସ୍ର କାମ କ'ଣ, କେତେ କମ୍ କେତେ ଅଧିକା ଦେଖିବାର ଅଛି। କେତେ କମ୍ ନା 6 କମ୍, ତାହେଲେ 6 ଲେସ୍ 50, ହଁ କି ନାହିଁ? ଷ୍ଟେପ୍ 1 ସମସ୍ତେ ଶୁଣ, ଷ୍ଟେପ୍ 1 ଯାହା କମ୍ ରହିଲା ତାର ସ୍କୋୟାର ବାହାର କର, 6ର ସ୍କୋୟାର 36। ଆଉ ଲାଷ୍ଟ ଦୁଇଟା ଡିଜିଟ୍, ଲାଷ୍ଟର ଦୁଇଟା ଡିଜିଟ୍ରେ ଲେଖିଦିଅ। And the last step, step 2, ଯଦି କମ୍ ଅଛି ପିଲେ, ଲେସ୍ ଅଛି ନା, ତାହେଲେ ତାକୁ କମ୍ କରାଅ। କୋଉଠୁ କମ୍ କରେଇବି? ମନେ ରଖ 25ରୁ, ସବୁବେଳେ 25ରୁ ଅଧିକା ରହିଲେ 25ରେ ଆଡ୍ କରିବ, କମ୍ ରହିଲେ 25ରେ କମ୍ କରିବ। 25ରୁ 6 ଗଲେ 19, ତ ଆନ୍ସର ଆସିବ 1936। ବୁଝିପାରିଲ କି? ମଜା ଆସିଲା, ବହୁତ ବଢ଼ିଆ। ଆଉ ଗୋଟେ ନମ୍ବର ଦେଖିବା, ଆଉ ଗୋଟେ ନମ୍ବର ଦେଖିବା। ଚାଲ, ଲେଟ୍ ସପୋଜ 57ର ସ୍କୋୟାର ବାହାର କରିବା। ଠିକ ଅଛି, 7 ଅଧିକା ଅଛି, 7 ମୋର୍ ପ୍ଲସ୍ ଲେଖିଦେଉ, ଚାଲିବ, 7 ମୋର୍। ତାହେଲେ 7 ମୋର୍, 7ର ସ୍କୋୟାର କେତେ? 49। Step 1 done. Step 2 କ'ଣ? 7 ଅଧିକା ଅଛି ତ 25ରେ 7କୁ ଆଡ୍ କର, 25 ଆଉ 7 32, ତ ଆନ୍ସର ଆସିଯିବ 3249। ହଁ କି ନାହିଁ? ଇଜି ଲାଗିଲା, ବୁଝିପାରୁଛ ତ? ସେଇଭଳିଆ ଆଉ କିଛି ନମ୍ବର ଦେଖିଦେବା ସାର୍। ଲେଟ୍ ସପୋଜ 38ର ସ୍କୋୟାର ବାହାର କରିବା। ଓକେ, 38ର ସ୍କୋୟାର ବାହାର କରିବା। ତ 8ର ଆମେ କ'ଣ କରିବା? 8ର ସ୍କୋୟାର କରିବାନି, 38ଟା କେତେ କମ୍ 50ରୁ? 12 ଲେସ୍ ହେଲା। 12ର ସ୍କୋୟାର କେତେ ହେଇଯିବ? 144। ବଟ୍ ମୋତେ ଦୁଇଟା ଡିଜିଟ୍ ଲେଖିବାର ଅଛି, ତାହେଲେ ମୁଁ କ'ଣ କରିବି? 44 ଲେଖିବି, 1କୁ କ୍ୟାରି କରିଦେବି। ବୁଝିପାରିଲ ସମସ୍ତେ? Step 1 done. Step 2 କ'ଣ? 12 କମ୍ ଥିଲା ତ 12କୁ କମ୍ କରେଇବା କୋଉଠୁ? 25ରୁ, ସରି, 25ରୁ 12 ଗଲେ 13, 13 1 14, ସୋ ଆନ୍ସର ଆସିଯିବ। ବୁଝିପାରିଲ ସମସ୍ତେ? ଲେଟ୍ ସପୋଜ 68ର ସ୍କୋୟାର ବାହାର କରିବା। ଠିକ ଅଛି, 68 କେତେ ଅଧିକା 50ରେ? 18 ଅଧିକା। ତ 18ର ସ୍କୋୟାର 324, 24 ଲେଖିଦିଅ, 3କୁ କ୍ୟାରି କରିଦିଅ। ଷ୍ଟେପ୍ 2, 18 ଅଧିକା ତ 18କୁ ଆଡ୍ କରାଅ 25ରେ, 25 18 କେତେ ହେଇଯିବ? 25 8 33, 10 43, 43 3 46, ତ ଆନ୍ସର ହେଇଯିବ 46। ବୁଝା ପଡୁଛି କି ନାହିଁ? ବୁଝା ପଡୁଛି ତ ସମସ୍ତଙ୍କୁ? ଆଉ ଗୋଟେ ନମ୍ବର ନେବା ଚାଲ। ଲେଟ୍ ସପୋଜ 53ର ସ୍କୋୟାର ବାହାର କରିବାକୁ କହିଛି। ତ 53ର ସ୍କୋୟାର 3 ଅଧିକା ଅଛି 50ରୁ, 3 ମୋର୍। ଷ୍ଟେପ୍ 1, 3ର ସ୍କୋୟାର 9, ବଟ୍ ମୁଁ 9 ଲେଖିପାରିବିନି, ମୁଁ ଲେଖିବି 09। କାହିଁକି? ମୋତେ ଦୁଇଟା ଡିଜିଟ୍ ଭରିବାର ଅଛି। ଦେଖିପାରୁଛ ତ? 3 ଡିଜିଟ୍ ରହିଲେ ଦୁଇଟା ଲେଖି ଗୋଟେ କ୍ୟାରି କରୁଥିଲୁ। 1 ଡିଜିଟ୍, ସିଙ୍ଗଲ ଡିଜିଟ୍ ଯଦି ହେଇଗଲା 0 ଗୋଟେ ତା ପୂର୍ବରୁ ପ୍ଲେସ୍ କରିଦେବୁ। ଆଣ୍ଡ ଷ୍ଟେପ୍ 2, 3 ଅଧିକା ଥିଲା ତ 3 ଅଧିକା କରିବା 25ରେ, ତ ଆନ୍ସର ହେଇଯିବ 2809। ହଁ କି ନାହିଁ? ତ ତମେମାନେ ବି ସେଇଭଳିଆ ରାଣ୍ଡମ୍ 5ଟା ନମ୍ବର ନେଇକି ଟ୍ରାଏ କର 25ରୁ 75 ଭିତରେ, ଆଣ୍ଡ I think ତମେମାନେ ସମସ୍ତେ କରିପାରିବ ଆଉ ସମସ୍ତେ ବୁଝିପାରିଲ ଏଇଟା ଠିକ୍ସେ। ସମସ୍ତଙ୍କୁ କ୍ଲିୟର ହେଇଗଲା? ସମସ୍ତଙ୍କୁ କ୍ଲିୟର? Very good. ଏବେ ଆସ ନେକ୍ସଟ ଯିବା। ନେକ୍ସଟ ଯେଉଁ ରହିଲା ଆମର ଆଉ ଗୋଟେ ଗ୍ରୁପ୍ 125 ଯାଏ, that is 75ରୁ ନେଇକି 125 ଯାଏ ନମ୍ବର। ଏଇଠି ବେସ୍ କାହାକୁ ନେବା? ଏଇଠି ବେସ୍ ନେବା 100କୁ। ମନେ ରଖ, ଏଇଠି ବେସ୍ ନେବା 100କୁ, 100ରୁ କମ୍ ଅଧିକା ଦେଖିବା ପାଇଁ। ଗୋଟେ ନମ୍ବର ନେଇ ଚାଲ। ଲେଟ୍ ସପୋଜ 96ର ସ୍କୋୟାର ମୁଁ ବାହାର କରିବି। 96 ଦେଖିବ ବେସ୍ରୁ କେତେ କମ୍? ଇଏ 6 ଲେସ୍, 4 ଲେସ୍ ନାଇଁ, 4 ଲେସ୍, ରାଇଟ୍? 4 କମ୍।
ଷ୍ଟେପ୍ 1 ଦି ଜଣଙ୍କର ସେମ୍। 4 ସ୍କୋୟାର କାଢ଼, ଲେଖିଦିଅ। 4 ସ୍କୋୟାର କେତେ ହେଇଯିବ ପିଲେ? 16 ହେଇଯିବ, ହଁ କି ନାହିଁ? 16 ହେଇଗଲା, ତ 16 ଲେଖିଦିଅ। ଷ୍ଟେପ୍ 2 ଏଇଠି ଟିକେ ଅଲଗା। ଏଇଠି ବି କମ୍ କରିବା, ଯେହେତୁ କମ୍ ଅଛି କମ୍ କରିବା। କିନ୍ତୁ ସେଠି 25ରୁ କମ୍ କରୁଥିଲୁ, ତମେ ଭାବୁଥିବ ସାର୍ ଏଠି 75ରୁ କମ୍ କରିଦେବା। ନାହିଁ, ଏଠି ହେଉଛି ସେଇ ନମ୍ବର, ସେଇ ନମ୍ବରରୁ ହିଁ କମ୍ କରିଦେବା। ସେଇ ନମ୍ବରରେ ଆଡ୍ କରିବା, ସେଇ ନମ୍ବରରୁ ହିଁ କମ୍ କରିବା। ମନେ ରଖିବ ଷ୍ଟେପ୍ 2ଟା। ତ ଏଟା କେତେ ହେଇଯିବ? 92। ତ ଆନ୍ସର ଆସିଯିବ। ବୁଝିହେଲା? ଲେଟ୍ ସପୋଜ 116ର ସ୍କୋୟାର ବାହାର କରିବା। କେତେ ଅଧିକା ଅଛି? 16 ମୋର, 16 ମୋର। ତାହେଲେ 16ର ସ୍କୋୟାର କେତେ? 256। ତ ଲେଖିଦେବା ଆମେ 56। 2 ରାଣ୍ଡମ୍ କ୍ୟାରି, ଆରେ 2 କ୍ୟାରି ହେଇଗଲା। 16 ଅଧିକା କରିବା ପିଲେ, 16 ଅଧିକା ଅଛି, 16 ଆଡ୍ କରିବା। କୋଉଥିରେ ଆଡ୍ କରିବା? 116ରେ, ସେଇ ନମ୍ବରରେ ଆଡ୍ କରିବା। ତ 116, 16, 132 ଆଉ 2, 134। ବୁଝିପାରୁଛ ସମସ୍ତେ? ଲେଟ୍ ସପୋଜ 87ର ସ୍କୋୟାର ବାହାର କରିବା, ଠିକ ଅଛି? ତ 87 ମାନେ ଏଇଟା କେତେ କମ୍? 13 କମ୍ ସାର୍, 13 ଲେସ୍, ହଁ କି ନାହିଁ? 13ର ସ୍କୋୟାର କେତେ? 169। ଆମେ ଲେଖିଦେଲୁ 69 ଆଉ 1କୁ କ୍ୟାରି କରିଦେବା, ହେଲା। 13 କମ୍ ଯେହେତୁ 13କୁ ସବଟ୍ରାକ୍ଟ କରିବା କୋଉଥିରୁ? 87ରୁ। 87ରୁ 3 ଗଲେ 84ରୁ 10 ଗଲେ 74। ଆଉ ଗୋଟେ ଏଠି ଅଛି 75, ଆଡ୍ କରିବା, ହେଲା। କ୍ୟାରି ଫରୱାର୍ଡକୁ ସବୁବେଳେ ଆଡ୍ କରନ୍ତି, ଓକେ। ଆଉ ଏମିତି ତମମାନେ ନିଜେ ନିଜେ ଏକ୍ସାମ୍ପଲ ନେଇକି କରିପାରିବ। 125 ଯାଏ ନମ୍ବର ମୋତେ ଲାଗୁଛି ତମମାନେ ଆରାମସେ ଏବେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସ୍କୋୟାର ବାହାର କରିପାରିବ। ଏ ଟ୍ରିକ୍ସ ତମମାନଙ୍କୁ ଯଦି ଭଲ ଲାଗିଛି ପିଲେ, ନିହାତି ତମମାନେ ସେୟାର କର, ଏତେ ସେୟାର କର କି ବହୁତ ସାରା ପିଲାଙ୍କ ପାଖରେ ଟ୍ରିକ୍ ପହଞ୍ଚି ଯାଉ। ଆଉ ୟାର ସିରିଜ୍ ଯଦି ତମମାନେ ଚାହୁଁଛ ୟାର ପାର୍ଟ 2 ଆସୁ, ଯେଉଁଥିରେ ମୁଁ ସ୍କୋୟାର ରୁଟ୍ ଶିଖେଇବି, କ୍ୟୁ ରୁଟ୍ ଶିଖେଇବି ଆଉ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନର କିଛି ଟ୍ରିକ୍ସ ଶିଖେଇବି, ତାହେଲେ ତମମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ଆମେ ଯେତେବେଳେ ବି ଏଜୁକେଟର ଗୋଟେ ବି ସେସନ୍ ନେଉ, ଆମେ ସେତେବେଳେ ଭାବୁ କି ପିଲାଟାକୁ କେତେ ଦେଖୁଛନ୍ତି, କେତେ ପସନ୍ଦ କରୁଛନ୍ତି। ତ ଯଦି ତମକୁ ପସନ୍ଦ ଆସିଛି ତ ଆଗକୁ ନିହାତି ସେୟାର କର। ଏମିତିଆ ନାହିଁ କି ଏଇଟା ନୂଆ ଟ୍ରିକ୍ଟା ମୁଁ ଜାଣିଗଲେ ମୁଁ ଆଉ କାହାକୁ ସେୟାର କରିବିନି। ବହୁତ ଜଣ ଏ ଟ୍ରିକ୍ ବି ଜାଣିଥିବେ। ଯଦି ଜାଣିଛ ଠିକ୍ ଅଛି, ତମମାନେ ତମ ସାଙ୍ଗମାନଙ୍କୁ ବି ଜଣାଅ ପିଲେ। ଆଉ ଯେଉଁମାନେ ଫର୍ଷ୍ଟ ଟାଇମ୍ ଏ ଚ୍ୟାନେଲରେ ଅଛ, ଡୁ ସବସ୍କ୍ରାଇବ୍। ଆଉ ସିରିଜ୍ଟା କଣ୍ଟିନ୍ୟୁ ହେବା ଦରକାର କି ନାହିଁ ନିହାତି କମେଣ୍ଟ ସେକ୍ସନରେ କୁହ। ଆଉ କ'ଣ କ'ଣ ପ୍ରୋବ୍ଲେମ୍ ତୁମକୁ ମ୍ୟାଥ୍ସରେ ସେଇଟା ବି ଜଣାଅ। Thank you very much for watching. Jay Jagannath.